ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ହଁ ପିଲାମାନେ, ଏହି ଭିଡ଼ିଓର ପୂର୍ବ ଭିଡ଼ିଓରେ ମୁଁ 2 ପାଖରୁ 21 ପର୍ଯ୍ୟନ୍ତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ସେଇ କଥା ମୁଁ ଆଲୋଚନା କରିଥିଲି, ଯେଉଁଟା ଦୁଇଟି ପାର୍ଟରେ ଥିଲା, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି ଏବଂ I ବଟନ୍ରେ ବି ଦେଇଦେଉଛି, ଦେଖିନେବ। ଆଜି ଆମେ ପଢ଼ିବା ଯେ କେଉଁ ସଂଖ୍ୟା 22 ଦ୍ୱାରା ବିଭାଜ୍ୟ। ତ କେଉଁ ସଂଖ୍ୟା ଆମେ 22 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା ନା, ଯେଉଁ ସଂଖ୍ୟା 2 ଓ 11 ଉଭୟ ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟା ଆମର 22 ଦ୍ୱାରା ବିଭାଜ୍ୟ ହେବ। କ'ଣ ବୁଝିପାରିଲେ ପିଲାମାନେ? ଯେଉଁ ସଂଖ୍ୟା 2 ଓ 11 ଉଭୟ ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା ଆମର 22 ଦ୍ୱାରା ବିଭାଜ୍ୟ। ତେବେ 2 ଦ୍ୱାରା କିଏ ବିଭାଜ୍ୟ, 11 ଦ୍ୱାରା କିଏ ବିଭାଜ୍ୟ, ଆ ପୂର୍ବର ଭିଡ଼ିଓରେ ମୁଁ କରିଦେଇଛି, I ବଟନ୍ରେ ଦେଉଛି, ଆପଣ ଦେଖିନେବ ଯେ 2 ଦ୍ୱାରା କେଉଁ ଦ୍ୱାରା ସଂଖ୍ୟା ବିଭାଜ୍ୟ ହେଇଥିବ ନା, ଏକକ ଘର ଅଙ୍କ ଯାହାର 0, 2, 4, 6 ଆଉ 8 ଥିବ, ସେଇ ସଂଖ୍ୟା ଆମର 2 ଦ୍ୱାରା ବିଭାଜ୍ୟ। ତେବେ 11 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ମୁଁ କହିନେଉଛି ଯେ ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ଅନ୍ତର୍ଫଳ 0 ବା 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 11 ଦ୍ୱାରା ଆମର ବିଭାଜ୍ୟ ହୁଏ। ତେବେ ବୁଝିପାରିଲ? ତେବେ ଯେକୌଣସି ଗୋଟେ ସଂଖ୍ୟା ନେଲେ, ମନେକର ମୁଁ ଗୋଟେ ସଂଖ୍ୟା ନେଲି 2981432। ତେବେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ଆଉ ଏଇ ସଂଖ୍ୟାଟି ପରୀକ୍ଷା କରିବ 11 ଦ୍ୱାରା ବିଭାଜ୍ୟ କି ନୁହେଁ। ଯଦି 2 ଆଉ 11 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟାଟି ଆମର 22 ଦ୍ୱାରା ବିଭାଜ୍ୟ ହେବ। ତେବେ ତାପରେ ଆମେ ଦେଖିବା 23 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ। ତେବେ ଦେଖିବା 23 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ା ବିଭାଜ୍ୟ ହେବ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ 7 ଦ୍ୱାରା ଗୁଣନ କରି, 7 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ମିଶାଇଲେ ଯଦି ସେ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେବ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 161। ତେବେ ଆର ଏକକ ଘର ଅଙ୍କ ହେଲା କି 1। 1ରେ 7 ଗୁଣନ କଲେ ବର୍ତ୍ତମାନ 7 ଆସିଲା, ତା ଦେହରେ 16 ମିଶାଇଲେ ସମାନେ 23 ଆସିଲା। ତାମାନେ ଏ ସଂଖ୍ୟାଟି ଆମର 23 ଦ୍ୱାରା ବିଭାଜ୍ୟ ହେଇଯାଉଛି, 1 ରହୁଛି। ତେବେ ଏଇ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେବ। ମନେକର ମୁଁ ନେଲି 5820। ତେବେ ଏଇ ସଂଖ୍ୟାଟିକୁ ଏକକ ଘର ଅଙ୍କ କେତେ ଅଛି? 0 ଗୁଣନ 7, ମାନେ 0 ସହିତ 582 ମିଶାଇବା। ଯଦି ଏଇ 582ଟି 23 ଦ୍ୱାରା ଆମର ହରିଲେ ଭାଗଫଳ ଛିଣ୍ଡି ଯାଉଥିବ, ତାହେଲେ ଆମର ଏଇ ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ ହେବ। ତେବେ ତାପରେ ଦେଖିବା ଆମର 24 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ତେବେ 24 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ ନା, ଯେଉଁ ସଂଖ୍ୟା ଉଭୟ 3 ଓ 8 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟା ଗୁଡ଼ାକ ଆମର 24 ଦ୍ୱାରା ବିଭାଜ୍ୟ ହେବ। ତେବେ 3 ଦ୍ୱାରା କିଏ ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ କିଏ ମୁଁ କହିଥିଲି। ତେବେ ସେଇଆକୁ ଦେଖିବ, ଦେଖିକି ଆଉ ପରୀକ୍ଷା କରି ନେବ, ଏକ୍ଜାମ୍ପଲ୍ ନେବ, ଘରେ ବସି ପ୍ରାକ୍ଟିସ୍ କରିବ, ଏକ୍ଜାମ୍ପଲ୍ ନେବ, ତାକୁ ଆଗେ ଦେଖିବ ତାର ବୀଜାଙ୍କ ଯଦି 3 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେ 3 ଦ୍ୱାରା ବିଭାଜ୍ୟ। ଆଉ 8 ଦ୍ୱାରା କିଏ ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଶତକ, ଦଶକ ଆଉ ଏକକ ଘର ଅଙ୍କ ମିଶିକି ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟା ଆମର 8 ଦ୍ୱାରା ବିଭାଜ୍ୟ। ତେବେ ଦୁଇଟି ଯାଇକି ଫୁଲଫିଲ୍ କରିଥିବ, ତାହେଲେ ସେଇ ସଂଖ୍ୟାଟି 24 ଦ୍ୱାରା ବିଭାଜ୍ୟ ହେବ। ଘରେ କ'ଣ ନେବେ, ଘରେ ନେଇଯିବ କେତେଟା ସଂଖ୍ୟା, ତାକୁ ପରୀକ୍ଷା କରିବ, କରି ମୋତେ କମେଣ୍ଟ ବକ୍ସରେ ଲେଖିବ। ତାପରେ ଆମେ ଦେଖିବା 25 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। ତେବେ ପିଲାମାନେ, କେଉଁ ସଂଖ୍ୟା 25 ଦ୍ୱାରା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଦଶକ ଓ ଏକକ ଘର ଅଙ୍କ, ଦଶକ ଓ ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା 25 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 25 ଦ୍ୱାରା ବିଭାଜ୍ୟ। ତେବେ କ'ଣ କହିଲି ନା, ଦଶକ ଆଉ ଏକକ ଘର ଅଙ୍କ ଏଇ ଦୁଇଟାକୁ ନେଇ ଯେଉଁ ସଂଖ୍ୟା ଗଠିତ ହେଉଛି, ସେଇ ସଂଖ୍ୟା ଯଦି 25 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟା ଆମର 25 ଦ୍ୱାରା ବିଭାଜ୍ୟ। ତେବେ ମୁଁ ମନେକର ଗୋଟେ ଏକ୍ଜାମ୍ପଲ୍ ନେଲି ଏଠି 375। ତେବେ 375ରେ 5 ହେଉଛି କ'ଣ ଏକକ ଘର ଅଙ୍କ, 7 ହେଉଛି ଦଶକ ଘର ଅଙ୍କ। ମୁଁ କ'ଣ କହିଥିଲି ନା, ଦଶକ ଏକକ ଘର ଅଙ୍କକୁ ନେଇକି 25 ଦ୍ୱାରା ବିଭାଜ୍ୟ ହେଉଥିବ। ତେବେ ଏଇ 75କି ଆମେ 25 ଦ୍ୱାରା ହରିଦେଲେ ଆମର ଭାଗଫଳ 3 ଆସିଯିବ, ଭାଗଫଳ 3 ଆସିଯିବ, ଛିଣ୍ଡିଯିବ। ତେବେ 375 ଆମର କ'ଣ ହେବ ନା, 25 ଦ୍ୱାରା ଭାଗ କରିହେବ। ମନେକର 350 ଜାଗାରେ ଯଦି 1375 ଲେଖିଥାନ୍ତି, ସିଏ ବି ଆମର 25 ଦ୍ୱାରା ବିଭାଜ୍ୟ। ତେବେ ପିଲାମାନେ ଦେଖିବା 26 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ ନା, ଯେଉଁ ସଂଖ୍ୟା 2 ଓ 13 ଦ୍ୱାରା ବିଭାଜ୍ୟ ହେଉଥିବ, ସେହି ସଂଖ୍ୟା ଆମର 26 ଦ୍ୱାରା ବିଭାଜ୍ୟ ହେବ। ପରୀକ୍ଷା କରି ଦେଖିବ ଯେ କେଉଁ ସଂଖ୍ୟା ଆମର 2 ଓ 13 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇ ସଂଖ୍ୟା ଆମର 26 ଦ୍ୱାରା ବିଭାଜ୍ୟ ହେବ। ତାପରେ ମନେକର ଆମେ ଦେଖିବା 27 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ। 27 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ହେବ ନା, 27 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ମନେକର ମୁଁ ଗୋଟେ ସଂଖ୍ୟା ନେଲି 243। ତମେ ଦେଖିବ କ'ଣ ନା, ଯେଉଁ ସଂଖ୍ୟାର ଏକକ ଅଙ୍କକୁ 19 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯଦି ଯୋଗଫଳ 27 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟା ଆମର କ'ଣ ହେବ ନା 27 ଦ୍ୱାରା ବିଭାଜ୍ୟ ହେବ। କ'ଣ କହିଲି ନା ଯେଉଁ ସଂଖ୍ୟାର ଏକକ ଘର ଅଙ୍କକୁ, ମନେକର 243 ଏକକ ଘର ଅଙ୍କ, ସେଇ ଏକକ ଘର ଅଙ୍କ ସହିତ 19କୁ ଗୁଣନ କରାଯିବ। ଏଇ 3ରେ 19କି ଗୁଣନ କରାଯିବ। ଯେଉଁ ସଂଖ୍ୟାଟି ହେବ ସେଇ ସଂଖ୍ୟାରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ, ଅବଶିଷ୍ଟ ଆମର 243 କେତେ ରହିଲା? 24। ତେବେ କେତେ ଟୋଟାଲ୍ ସଂଖ୍ୟାଟି କେତେ ହେଲା? 81। ତେବେ ଯଦି ଏଇ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 27 ଦ୍ୱାରା ବିଭାଜ୍ୟ ହେବ। ତେବେ 81ଟି ଆମର 27 ଦ୍ୱାରା ବିଭାଜ୍ୟ ହେଇଯିବ। 81ରେ 27 ହରିଦେଲେ ଆମର କେତେ ଆସିଯିବ? 3 ଆସିଯିବ। ତେବେ 3 ଆସିଯିବ। ତେବେ କ'ଣ ହେବ ନା 243ଟି ଆମର 27 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିପାରିଲେ ପିଲାମାନେ, 27 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ତାପରେ ଆମେ ଦେଖିବା ଯେ 28 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। କାହା ଦ୍ୱାରା ନା 28 ଦ୍ୱାରା। ତେବେ 28 ଦ୍ୱାରା ଆମର କେଉଁ ସଂଖ୍ୟା ବିଭାଜ୍ୟ ହେବ? 28 ଦ୍ୱାରା ବିଭାଜ୍ୟ କିଛି ନାହିଁ, ଆଗେ ପରୀକ୍ଷା କରି ନେଇ ଦେଖିନେବ ଯେ ଯେଉଁ ସଂଖ୍ୟା 4 ଓ 7 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଉଭୟ 4 ଓ 7 ଦ୍ୱାରା ବିଭାଜ୍ୟ ହେଉଥିବ। ତେବେ 4 ଦ୍ୱାରା କିଏ ବିଭାଜ୍ୟ? ମୁଁ ବାରମ୍ବାର କହିଛି ଭିଡ଼ିଓରେ, 7 ଦ୍ୱାରା ବି କହିଛି। ତେବେ ପରୀକ୍ଷା କରି ନେଇ ଦେଖିବ, ଯଦି ସେଇ ସଂଖ୍ୟାଟି 4 ଓ 7 ଉଭୟ ଦ୍ୱାରା ବିଭାଜ୍ୟ ହେଇଥିବ, ତାହେଲେ ସେଇ ସଂଖ୍ୟାଟି ଆମର କ'ଣ ହେବ ନା 7 28 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆମେ ଦେଖିବା ଯେ 29 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ। 29 ଦ୍ୱାରା ବିଭାଜ୍ୟ। ତେବେ 29 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ କେମିତି ପରୀକ୍ଷା କରିବା? 29 ଦ୍ୱାରା କିଏ ବିଭାଜ୍ୟ ହେବ ନା 29 ଦ୍ୱାରା କିଏ ବିଭାଜ୍ୟ ହେବ ନା ଯେଉଁ ସଂଖ୍ୟାର ଏକକ ଅଙ୍କକୁ 3 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ଯୋଗ କଲେ ଯଦି ଯୋଗଫଳ 29 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସଂଖ୍ୟାଟି 29 ଦ୍ୱାରା ବିଭାଜ୍ୟ ହେବ। ଦେଖିନେବ ଯେ ଯେଉଁ ସଂଖ୍ୟାକୁ 3 ଦ୍ୱାରା ଗୁଣନ କରି ଅବଶିଷ୍ଟ ସଂଖ୍ୟା ଯୋଗ କଲେ ଯୋଗଫଳ ଯଦି 29 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେଇ ସଂଖ୍ୟାଟି ଆମର 29 ଦ୍ୱାରା ବିଭାଜ୍ୟ ହେବ। ତାମାନେ କ'ଣ? ଧର ମନେକର ମୁଁ ଗୋଟେ ସଂଖ୍ୟା ନେଲି 87। 87କୁ ଏକକ ଘର ଅଙ୍କକୁ, ଏକକ ଘର ଅଙ୍କ ହେଲା କେତେ? 7। 7ରେ 3କି ଗୁଣନ କରାଯିବ। 7କୁ 3 ଗୁଣନ କରାଯିବ, କେତେ ହେଲା ନା 21। ସେଇ ସଂଖ୍ୟାକୁ ପୁଣି ଆମେ ଅବଶିଷ୍ଟ ସଂଖ୍ୟାରେ ଯୋଗ କରିବା, ହେଲା କେତେ? 29। ତେବେ 29ଟାକୁ ଆମେ ଦେଖିବା ଯଦି 29 ଦ୍ୱାରା ଭାଗ କରିହେଉଛି, 29 29 ଆମେ ହରିଦେଲେ ଆମର କେତେ ଆସୁଛି ନା 1 ଆସୁଛି। ତାମାନେ ସମ୍ପୂର୍ଣ୍ଣ ସଂଖ୍ୟାଟି ଆମର 29 ଦ୍ୱାରା ବିଭାଜ୍ୟ ହେବ। ତେବେ ତ ପିଲାମାନେ ଆଜି ଆମେ 29 ପର୍ଯ୍ୟନ୍ତ ସାରିଦେଲେ। ତାହେଲେ 2 କତିରୁ 29 ପର୍ଯ୍ୟନ୍ତ କେଉଁ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ତାକୁ 3ଟି ଭିଡ଼ିଓରେ ମୁଁ ଶେଷ କରିଦେଇଛି। ତେବେ ତୁମ ପାଇଁ ମୁଁ ଗୋଟେ କାମ ଦେଉଛି, ଘରେ ମନକୁ ମନ କିଛି ନମ୍ବର ନେବ ଆଉ ନମ୍ବର ନେଇକି ପରୀକ୍ଷା କରି ଦେଖିବ, ସେଇ ନମ୍ବର ଗୁଡ଼ିକ 2 ଦ୍ୱାରା କି 3 ଦ୍ୱାରା, ଏମିତିକି 29 ଦ୍ୱାରା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ସେୟାକୁ କରିକି ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି, ତୁମେମାନେ ମୋତେ ପଠାଇବ। ତେବେ ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଭଲ ନ ଲାଗିଛି ତାହେଲେ ଡିସଲାଇକ୍ କରିଦେବେ, ମୁଁ କିଛି ବି ମନ ଦୁଃଖ କରିବିନି। ତେବେ ସମସ୍ତଙ୍କୁ ଧନ୍ୟବାଦ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।